ନମସ୍କାର ଶ୍ରୋତା ବନ୍ଧୁ, ଜୀବନ ତରଙ୍ଗରେ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ।
କ୍ୟାନ୍ସର ଠାରୁ ଦୂରେଇ ରଖିବ ବ୍ରୋକଲି। ବ୍ରୋକଲିକୁ ପରିବା ଭାବରେ ବ୍ୟବହାର କରାଯାଏ। ଏଥିରେ ଆଣ୍ଟିଅକ୍ସିଡେଣ୍ଟ, ପଲିଫେନାଲ ଥିବାରୁ ଏହା କ୍ୟାନ୍ସର ବିରୋଧୀ ଅଟେ। ଏହା ବ୍ୟତୀତ ଏଥିରେ ଜଣେ ବୟସ୍କ ଲୋକଙ୍କ ଆବଶ୍ୟକତା ଅନୁସାରେ ଅନ୍ୟ ପୁଷ୍ଟିକାରକ ଦ୍ରବ୍ୟ ମଧ୍ୟ ମହଜୁଦ ରହିଛି। ବ୍ରୋକଲିରେ ଡାଇହାଇଡ୍ରୋଲିଲ୍ ମେଥିନ୍ ରହିଛି। ଏହା ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିବା ସହ କ୍ୟାନ୍ସର ଠାରୁ ଆମକୁ ରକ୍ଷା ଦେଇଥାଏ। ବ୍ରୋକଲିର ପତ୍ରକୁ ମଧ୍ୟ ଖିଆଯାଏ। ସେଥିରେ ବିଟା କାରୋଟିନ୍ ଥାଏ। ସେଥିପାଇଁ ବ୍ରୋକଲିକୁ ଖାଦ୍ୟ ତାଲିକାରେ ଅନ୍ତର୍ଭୁକ୍ତ କଲେ ଏହା ବିଭିନ୍ନ ପ୍ରକାର କ୍ୟାନ୍ସର ଠାରୁ ଆମକୁ ଦୂରେଇ ରଖିଥାଏ। ବ୍ରୋକଲିକୁ ରେଫ୍ରିଜରେଟର ରଖିଲେ ଏଥିରୁ କିଛି ପରିମାଣରେ ଗ୍ଲୁକୋସିନୋଲେଟ୍ ନଷ୍ଟ ହୋଇଥାଏ। ଏହାକୁ 30 ମିନିଟ୍ ସିଝାଇଲେ 77% ଗ୍ଲୁକୋସିନୋଲେଟ୍ ନଷ୍ଟ ହୋଇଥାଏ। ତେଣୁ ଏହାକୁ କଞ୍ଚା ସାଲାଡ଼ରେ ଖାଇଲେ ଅଧିକ ଉପକାର ମିଳେ। ଜାଣିଲି, କ୍ୟାନ୍ସର ଠାରୁ ଦୂରେଇ ରଖେ ବ୍ରୋକଲି।
ହଁ ଶ୍ରୋତା ବନ୍ଧୁ, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି ତେବେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।